ଆପଣ ଜବ୍ କରିବେ ବା ଚାକିରି କରିବେ କି ବ୍ୟବସାୟ କରିବେ, ଏଇଟା କେମିତି ଜାଣିବେ? ଜାଣିଦେବା ବହୁତ ଭଲ। ଯଦି ଜାଣି ବି ପାରୁନାହାନ୍ତି, ଆପଣ କରନ୍ତି, କିଛି ଦିନ ଜବ୍ କଲା ପରେ ପୁଣି ଛାଡ଼ି ଦେଇକି କିଛି ବ୍ୟବସାୟ କରିବା ପାଇଁ କି ମନ ଆସେ। ଆଉ କିଛି ବ୍ୟକ୍ତିଙ୍କର ଲାଇଫ୍ରେ ଦୁଇଟା ଯାକ କରିଥାନ୍ତି, ଜବ୍ ବି କରିଥାନ୍ତି, ବିଜନେସ୍ କରିଥାନ୍ତି। ଲାଇଫ୍ଟା ଯେମିତି ଅଛି, ହେବା ପାଇଁକି ବିଧି ଲେଖିଛି କୁହାଯାଏ, ସେମିତି ଆପଣଙ୍କର ଲାଇଫ୍ ଲିଡ୍ ହେଇଥାଏ ବା ଆଗକୁ ଚାଲିଥାଏ। କିନ୍ତୁ ଆଗରୁ ଜାଣିଦେଲେ ବହୁତ ଭଲ। କେଉଁ ବ୍ୟକ୍ତି ଚାକିରି କରିବ, କେଉଁ ବ୍ୟକ୍ତି ବ୍ୟବସାୟ କରିବ, ଏଟାକୁ ଜାଣିବେ କେମିତି? ଆପଣଙ୍କର ଜାତକରେ ଷଷ୍ଠ ଗୃହ, ଦଶମ ଗୃହ ଆଉ ସପ୍ତମ ଗୃହରୁ ଆପଣଙ୍କୁ ଜଣାପଡ଼ିବ ଯେ ଆପଣ ଜବ୍ କରିବେ କିମ୍ବା ବ୍ୟବସାୟ କରିବେ। ଏଇ ଗୃହରୁ ଜଣାପଡ଼ିଥାଏ। ଯଦି ଦୁଇଟା ଗୃହ ଷ୍ଟ୍ରଙ୍ଗ ଅଛି, ତାହେଲେ ଦୁଇଟା ଯାକ କରିବେ। ଆ ଭିତରୁ ଯେଉଁ ଗୃହ ଷ୍ଟ୍ରଙ୍ଗ ଅଛି, ଆପଣଙ୍କର ଛଅ ଘରର ଅଧିପତି ଯଦି ବହୁତ ଭଲରେ ଅଛନ୍ତି କିମ୍ବା ଛଅ ଘରରେ ବହୁତ ଗ୍ରହ ଅଛନ୍ତି, ଆପଣ ବହୁତ ଭଲ ଜବ୍ କରିବେ। ଛଅ ଘରର ଅଧିପତି ଯଦି ସାତରେ ରହିଛନ୍ତି, ଜବ୍ କରିକି ଆପଣ ବିଜନେସ୍ କରିବେ। ଆଉ ବିଜନେସ୍ ଘରର ଅଧିପତି ଯଦି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଅଛନ୍ତି କିମ୍ବା ବିଜନେସ୍ ଘରରେ ବହୁତ ଉଚ୍ଚ ପ୍ଲାନେଟ୍ ଅଛନ୍ତି, ବିଜନେସ୍ ଘରର ଅଧିପତି ଉଚ୍ଚରେ ଅଛନ୍ତି, ଆପଣ ଯେତେବେଳେ ବିଜନେସ୍ କରିବେ, ଆପଣଙ୍କ ପାଇଁକି ବହୁତ ଲାଭ ହେବ। ତା ସହିତ ଦେଖିବେ ଯେ ଜାତକରେ ବୁଧ ଗ୍ରହ ବହୁତ ଭଲ ହେବା ଜରୁରୀ ଯେଉଁମାନେ ବିଜନେସ୍ କରୁଛନ୍ତି। ଯଦି ବୁଧ ଗ୍ରହ ଭଲରେ ନାହିଁ, ତାହେଲେ ଆପଣ ବିଜନେସ୍ରେ ବହୁତ ଧୋକା ଖାଇବେ, ଠକାମିରେ ପଡ଼ିବେ। ଆଉ ଯଦି ଶନି ଗ୍ରହ ବକ୍ର ଅଛନ୍ତି, ଭଲରେ ବି ନାହାନ୍ତି, ବହୁତ ପଇସା ବୁଡ଼ିଯିବ। ସେଥିପାଇଁ କି ଯଦି ବିଜନେସ୍ କରୁଛନ୍ତି ଆଉ ଶନି ଗ୍ରହ ଆପଣଙ୍କର ବକ୍ର ଅଛନ୍ତି, ଆପଣ ଯେତେବେଳେ ପଇସା ଡିଲ୍ କରୁଛନ୍ତି, ଟିକେ ଟାଇମ୍ ନେବେ, ଆଡ଼ଭାନ୍ସ ଚେକ୍ ଦେଇପାରନ୍ତି କିମ୍ବା କିଛି କିଛି ରଖିକି ଲେଖାପଢ଼ା କରିକି ଦେବେ, ସହଜରେ ବିଶ୍ୱାସ କରିକି ଦେବେ ନାହିଁ। ହେଲେ ଯଦି କରିବେ ୟାର ବହିର୍ଭୂତ ଯିବେ, ତାହେଲେ ଆପଣଙ୍କର ପଇସା ବହୁତ ବୁଡ଼ିଯିବ ବିଜନେସ୍ରେ। ତାପରେ ଯେଉଁ ବ୍ୟବସାୟୀ ଗୋଟେ ବେଳେବେଳେ ଇଚ୍ଛା ହୁଏ ଯେ ଏଇଟା କରିବି, ଏଇଟା ଭଲ ଲାଗୁଛି, କିଏ କହିଦେଲା ମୋତେ ସେଇଟା କରିବାକୁ ଅଛି, କଲେ ବହୁତ ଭଲ ହେବ, ଯେଉଁଟା ଭଲ ଲାଗେ। କିନ୍ତୁ ଆକ୍ଚୁଆଲି ଭଲ ହେବ କି ନାହିଁ ଜାଣିଲେ ସେ କାମଟା କଲେ ଭଲ ହେବ। ଭଲ ଲାଗିବା, ଭଲ ହେବା, ଏ ଦୁଇଟାରେ ବହୁତ ଡିଫରେନ୍ସ ଅଛି। ତେଣୁ ଯେତେବେଳେ ଆପଣ କୌଣସି ବ୍ୟବସାୟ ଆରମ୍ଭ କରୁଛନ୍ତି, ବ୍ୟବସାୟରେ ବହୁତ ଖର୍ଚ୍ଚ ଥାଏ। ସେଥିପାଇଁ କି ଆପଣ ଆଗ ଦେଖିନିଅନ୍ତୁ ଆପଣଙ୍କର ଫାଇନାନ୍ସ ଘରର ଅଧିପତି ସେଭେନ୍ଥ ହାଉସ୍ ସହିତ ଲିଙ୍କ ଅଛି କି ନାହିଁ, 11th house ସହିତ ଲିଙ୍କ ଅଛି କି ନାହିଁ। ଯଦି ଭଲରେ ନାହିଁ କିମ୍ବା ସେଭେନ୍ଥ ହାଉସ୍ର ଓନର୍ ଭଲରେ ନାହାନ୍ତି, ତାହେଲେ ବ୍ୟବସାୟୀକୁ ପଶିଲେ ବହୁତ ଲସ୍ ହେବ। ଯଦି ଆପଣ ଜବ୍ ଘର ବହୁତ ଭଲ ଅଛି, 10th house ବହୁତ ଭଲ ଅଛି, ଲଗ୍ନରେ ବହୁତ ଭଲ ଗ୍ରହ ଅଛନ୍ତି, ସପ୍ତମ ଘର ସପ୍ତମରେ ଅଛନ୍ତି, ବିଜନେସ୍କୁ ଯିବେ। 10th ହାଉସ୍ର ଓନର୍ 10th ହାଉସ୍ରେ ରହିଲେ ଆପଣ ଜବ୍କୁ ଯିବେ। ତା ସହିତ ଆପଣ ଅଷ୍ଟବର୍ଗ ଚକ୍ରରୁ ମଧ୍ୟ ଜାଣିପାରିବେ ଯେ ଆପଣ କେମିତି କେଉଁ ଜବ୍ କରିବେ କି ବିଜନେସ୍ କରିବେ, ସେଇଠୁ ବି କିଛି ଗାଇଡ଼ାନ୍ସ ମିଳିଯିବ। ଜେମିନି ଆଷ୍ଟ୍ରୋଲୋଜିରୁ ମଧ୍ୟ କିଛି ମିଳିଯାଇଥାଏ। ଏଥିରୁ ପୁରା ସୁନ୍ଦର ଭାବରେ ଆପଣ ଜାଣିଦେବେ ଯେ ଆପଣ D10ରୁ, D7ରୁ, ଚକ୍ରରୁ ଆପଣ ଜାଣିଦେବେ ଆପଣ ବିଜନେସ୍ କରିବେ କି ଜବ୍ କରିବେ। ଏଇଟା ଯଦି ଆନାଲିସିସ୍ କରିବେ, କ୍ଲିଅର ଭାବରେ ଆପଣ ଜାଣିପାରିବେ। ଆଉ ସାଧାରଣ ଭାବରେ D1ରୁ ଯାହା ଜଣାପଡ଼ିଥାଏ, ଯଦି ବି କ୍ଲିଅର ନହେଲେ D10କୁ ଚକ୍ରକୁ ଯିବେ, ଜୀବିକା ଚକ୍ର ଯେଉଁଟା କୁହାଯାଏ, ସେଇଥିରୁ ଆପଣ ଭଲ ଭାବରେ ଆପଣ ଜବ୍ କରିବେ କି ବିଜନେସ୍ କରିବେ କ୍ଲିଅର ଭାବରେ ଜାଣିପାରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।